ମହାମାୟାଙ୍କ ବିଜୟା ଦଶମୀ ଜଗତସିଂହପୁରରେ ଏହାକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଏହି ଅବସରରେ ମାଙ୍କର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ପୂଜା ଅନୁଷ୍ଠିତ ହୋଇଛି। ଜଗତସିଂହପୁରରେ କେମିତି ଚାଲିଛି ପୂଜା ସେ ନେଇ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ମନୋଜ ଦାସ ଉପସ୍ଥିତ ରହିଛନ୍ତି। ମନୋଜ, ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠି କ'ଣ ସ୍ୱତନ୍ତ୍ରତା?
ଦେଖନ୍ତୁ ମନୋଜ, ଆମେ ଜଗତସିଂହପୁର ସହରର ମା ପୂର୍ଣ୍ଣମାସୀ ପୂଜା ମଣ୍ଡପରେ ରହିଛୁ। ଆଜି ମାଙ୍କର ବିଜୟା ଦଶମୀ। କୃପାମୟୀ ଭଗବତୀ, କଲ୍ୟାଣମୟୀ ମା ଦୁର୍ଗତି ନାଶିନୀ ଏଠି ମହିଷାସୁର ମର୍ଦ୍ଦିନୀ ଭାବରେ ପୂଜା ପାଉଛନ୍ତି ଏବଂ ଆଜି ହେଉଛି ଅନ୍ତିମ ଦିବସ। ପାର୍ବଣ ଋତୁର ଏହି ଅନ୍ତିମ ଦିବସରେ ମା ଆଜି ଧରାପୃଷ୍ଠରୁ ବିଦାୟ ନେବେ ଏବଂ ଘଟ ବିସର୍ଜନ ମଧ୍ୟ ଶେଷ ହୋଇଛନ୍ତି ଏବଂ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼, ଦର୍ଶକମାନେ ଯେଉଁମାନେ ରହିଛନ୍ତି ଜଗତସିଂହପୁର ସହରରେ 27 ସ୍ଥାନରେ ଏବଂ ଶିବ ପାର୍ବତୀ ଏବଂ ମା କୃପାମୟୀ ଦୁର୍ଗତି ନାଶିନୀ ପୂଜା ପାଉଛନ୍ତି ଏବଂ ଯାହାକୁ ନେଇକରି ଚଳଚଞ୍ଚଳ ସବୁଆଡ଼, ପୁରପଲ୍ଲୀ ଗାଁଠାରୁ ସହର ସବୁଆଡ଼ ଉତ୍ସବ ମୁଖରିତ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ମା ପୂଜା ପାଉଛନ୍ତି ଏବଂ ଆଜି ବିଶେଷତ୍ୱ ଜଗତସିଂହପୁରଠାରେ ରାବଣ ପୋଡ଼ି ଉତ୍ସବ ରାତି 8ଟାରେ ଆରମ୍ଭ ହେବ। ସେଥିପାଇଁ ହଜାର ହଜାର ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କର ଭିଡ଼ ଜମୁଛି। ଆପଣ ଦେଖୁଛନ୍ତି ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆମେ କିଛି ପ୍ରତିକ୍ରିୟା ରଖିବା। ଆଜି କେମିତି ଦର୍ଶନ କଲେ ମାଙ୍କୁ ଆଉ କେମିତି ରହିଛି ମାହୋଲ?
ବହୁତ ବଢ଼ିଆ ଲାଗିଲା। ମୁଁ ତ ଆସିନଥିଲି, ଆଜି ଆସିଛି ଦେଖିବା ପାଇଁ। ବହୁତ ଭଲ ଲାଗିଲା ମାଙ୍କୁ ଦର୍ଶନ କରିକିରି। ଆଉ
ରାବଣ ପୋଡ଼ି ଉତ୍ସବ ମଧ୍ୟ ହେଉଛି, ଦେଖିବେ ନା?
ହଁ, ନିଶ୍ଚୟ, ସେଥିପାଇଁ ଆଇଛୁ, ଦେଖିବୁ, ଯିବୁ ଆଉ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେ ବାଟରୁ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ?
ଆସିଛୁ 5 କିଲୋମିଟର ବାଟ।
ଆଜି ମାଙ୍କୁ ଦର୍ଶନ କଲେ, କେତେଟା ମେଢ ବୁଲି ଦେଖିଲେଣି?
5ଟା ଖଣ୍ଡେ ଦେଖିଲୁଣି।
5ଟା ମେଢ ବୁଲି ଦେଖି ସାରିଲେଣି।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
କେମିତି ହେଇଛି ଏଥର ଦୁର୍ଗା ପୂଜା ମେଢ? ଭଲ ଲାଗୁଛି? ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ମାନେ ମଧ୍ୟ ଅଛନ୍ତି। କେତେ ମେଢ ଦେଖି ବୁଲି ସାରିଲେଣି?
ଆମେ ଏଇଟା ପ୍ରଥମ ମେଢ଼ ଦେଖିଛୁ, ଆଗକୁ ଯିବୁ, ଦେଖିବୁ ଆହୁରି ଆଉ। ଆଜ୍ଞା।
ରାବଣ ପୋଡ଼ି ଦେଖିବେ ଆଜି ନା ନାଇଁ?
ଆଜ୍ଞା, ଦେଖିକିନା ଯିବୁ ଆଉ।
କୋଉଠୁ ମେଢ କେମିତି ହେଇଛି ଏଥର? ମାଙ୍କର ମଣ୍ଡପ କେମିତି ସଜା?
ଭଲ ହେଇଛି, ବହୁତ ଭଲ ହେଇଛି ଆଜ୍ଞା, ବହୁତ ଭଲ ହେଇଛି। ଏଇଟା ଆମେ ପ୍ରଥମ ଦେଖିଲୁ, ମା ବହୁତ ଭଲ ଦେଖାଯାଉଛନ୍ତି।
ଆଉ କେତେଟା ମେଢ ସବୁ ବୁଲିବ?
ବୁଲିବୁ, ଏଇ ଆଖପାଖରେ ଯୋଉଠି ଅଛି ବୁଲିକିନା ଯିବୁ ଆଉ।
ପ୍ରତିକ୍ରିୟା ରଖିବା। କେମିତି ଆଜି ଦର୍ଶନ କଲେ ମାଙ୍କୁ ଆଉ କୋଉଠୁ ସବୁ ବୁଲିଲେଣି?
ବହୁତ ଭଲରେ।
କେତେ ମେଢ
ପ୍ରଥମ ଏଇଠିକି ଆସିଛୁ, ପ୍ରଥମେ ଏଇଠିକି ଆସିଛୁ।
ଫାଷ୍ଟ ଏଇଠିକି ଆସିଲେ, କେମିତି ଦେଖୁଛନ୍ତି ମାହୋଲ ଦୁର୍ଗା ପୂଜାର ଜଗତସିଂହପୁର ସହରରେ?
ବହୁତ ଭଲ, ବହୁତ ଭଲ,
ଭଲ ହେଇଛି। ତଥା ରାବଣ ପୋଡ଼ି ମଧ୍ୟ ଆଜି ରହିଛି। ଆଜି ଶେଷ ଦିନ ମାଙ୍କର ବିଜୟା ଦଶମୀ। କେମିତି ଆଜି ସବୁ ଦର୍ଶନ କରିବେ, କେମିତି ମାହୋଲ ରହିଛି, କେମିତି ଏନ୍ଜୟ କରୁଛନ୍ତି ଆଜି?
ବହୁତ ବହୁତ ଭଲ ଏନ୍ଜୟ କରୁଛୁ।
ଆଉ କିଛି ପ୍ରତିକ୍ରିୟା ରଖିବା। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ମାନେ ଅଛନ୍ତି। ଆପଣଙ୍କର ଏଥର ମଧ୍ୟ ଅତି ସୁନ୍ଦର ଭାବରେ ସାଜସଜା ହେଇଛି। କେମିତି ପୁଣି ଗୋଟିଏ ବର୍ଷକୁ ଅପେକ୍ଷା, ଆଜି ମା ଧରାପୃଷ୍ଠରୁ ବିଦାୟ ନେବେ, ଟିକେ ଯେତିକି ଆନନ୍ଦ ସେତିକି ମଧ୍ୟ ମନରେ ଟିକେ କଷ୍ଟ ହଉଥିବ।
ନିଶ୍ଚୟ ଆଜି କଷ୍ଟ ହେଲା। ଦଶହରା ଯେ ମାଆକୁ ଆମେ ବିଦାୟ ଦେଲୁ, ଅପରାଜିତା ଏରେ ବିଦାୟ ଦେଲୁ। କିନ୍ତୁ ଆମର ଆଜିକି 18 ବର୍ଷ ହେଲା ଏ ପୂର୍ଣ୍ଣବାସୀ ପୂଜା କମିଟିରେ ବହୁତ ଧୁମଧାମରେ ପୂଜା ଚାଲିଛି ଏବଂ ଆସନ୍ତାକାଲି ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଦଶହରାରେ ବହୁତ ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି। ଆଜି ରାବଣ ପୋଡ଼ି ଅଛି ଆମର, ତେଣୁକରି ସବୁ ପ୍ରକାର ଲୋକ ଆସି ଏଠି ପହଞ୍ଚୁଛନ୍ତି, ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ବହୁତ ଜାକଜମକରେ ଚାଲିଛି।
କେମିତି ଆଜି ରହିଛି ମାହୋଲ? ଦେଖିବାକୁ ମିଳୁଛି ଭିଡ଼ ଧୀରେ ଧୀରେ
ଆଜ୍ଞା, ମାଆଙ୍କ କରୁଣାରୁ ତ ଆଜି ବହୁତ ଧୁମଧାମରେ 3 ଦିନ ହେଲାଣି ପ୍ରବଳ ଉତ୍ସାହ ଏବଂ ବହୁତ ଭିଡ଼ ରହୁଛି। ଆଉ ତାକୁ ଆମର ପୋଲିସ ବାଲେ ବି ବହୁତ ଆମ ଭିଡ଼କୁ ଦେଖି ଆହୁରି ବି ବହୁତ ସଜାଗ ରହିଛନ୍ତି। ଆମ ପୂର୍ଣ୍ଣମାସୀ ମା ବହୁତ ମାନେ ଧୁମଧାମରେ ପାଳନ ହେଇଛି ଏବଂ ଆଜି ରାବଣ ପୋଡ଼ି ଯୋଗୁଁ ଆହୁରି ବହୁତ ଲୋକଙ୍କର ଉତ୍ସାହ ଅଛି। ଆଉ ଆମ ଜଗତସିଂହପୁର ପୂର୍ଣ୍ଣମାସୀ କ୍ଲବକୁ ବୁଝେଇଲେ ମାଆଙ୍କ ବହୁତ ଶୋଭା ପାଏ ଏବଂ ବହୁତ ଲୋକ ଆସନ୍ତି ବିଭିନ୍ନ ଜିଲ୍ଲାରୁ ପୂର୍ଣ୍ଣମାସୀ ମନ୍ଦିରକୁ ଦେଖିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ଆମେ ଆଜ୍ଞା ବହୁତ ଖୁସି ଏବଂ ବହୁତ ଏ ବର୍ଷ ପୂଜାଟି ବହୁତ ଶାନ୍ତି ଶୃଙ୍ଖଳା ଏବଂ ଭଲରେ ହେଇଛି।
ଭିଡ଼ ଧୀରେ ଧୀରେ ବଢୁଛି, କାରଣ ଯୋଉମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି ଭିଡ଼ ଜମୁଛି। କୋଉଠୁ ଆସିଛନ୍ତି? କେମିତି ଆଜି ମାଆଙ୍କୁ ଦର୍ଶନ କଲେ?
ଏରସମାରୁ।
କେତେ ମେଢ ବୁଲି ଦେଖିଲେଣି ଆଜି?
4-5ଟା ଦେଖିଲେଣି।
5ଟା ଦେଖିଲେଣି। ଆଜି ଆଉ ଟିକେ ପରେ ରାବଣ ପୋଡ଼ି ହବ।
ବିଲକୁଲ, ଜଗତସିଂହପୁରରେ ମଧ୍ୟ ବହୁ ଧୁମଧାମର ସହିତ ମାଙ୍କର ଏଇ ପୂଜା ଚାଲିଛି ଏବଂ ଆଖପାଖରୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଦେଖିବା ପାଇଁ। ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।